अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣୁଛନ୍ତି?
ହୁଁ, କୁହ।
ମୋତେ ଯାହା ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ସର୍ଚ୍ଚ କଲା ପରେ ବି ସିନା ହୋଟେଲରୁ କିଛି ବି ମିଳିଲାନି, କିନ୍ତୁ ପୋଲିସକୁ କିଏ ଏମିତି ଗୋଟେ ମିଛ ଖବର ଦେବା ଆଉ ଆମ ହୋଟେଲରେ ଯେ କିଛି ଡ୍ରଗ୍ସ କାରବାର ଚାଲିଛି ବୋଲି ସନ୍ଦେହ କରିକି ପୋଲିସ ଆସିକି ଆମ ହୋଟେଲରେ ରେଡ୍ କରିବା, ଏସବୁ ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଆଉ ଏଇଟା ବି ଛୋଟିଆ କଥା ନୁହଁ। କିଏ ଆଉ କାହିଁକି ଏମିତିଆ ଗୋଟେ ଇନଫର୍ମେସନ୍ ପୋଲିସକୁ ଦେଇଥିଲା, ସେଇଟା ଆମେ ଜାଣିବା ନିହାତି ଦରକାର। ଆଉ ମୋ କହିବା ଅନୁସାରେ ଏସବୁ କଥାକୁ ବେସଲେସ୍ ଭାବିକି ଆମେ ଏ କଥାଟାକୁ ଏମିତି ସ୍କିପ୍ କରିଦେଇପାରିବାନି। ଆରେ, କ'ଣ ହେଲା? ମୁଁ ସିରିୟସଲି ଗୋଟେ ଏତେ ବଡ଼ କଥାଟେ କହିଲି ଆଉ ଆପଣ ଏମିତି ହସୁଛନ୍ତି।
ହଁ, ତମର ଏ କଥା ଶୁଣିଲା ପରେ ମୋତେ କ'ଣ ଲାଗୁଛି କହିଲ?
କ'ଣ ଲାଗୁଛି?
ମୋତେ ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ OAS officer ହେଇପାରିବ।
ମୁଁ ଭାବୁଛି ଆମ ହୋଟେଲରେ ଏବେ ଗୋଟେ CCTV ଲଗାଇବା ଦରକାର, କାହିଁକିନା ଆଜି ଯାହା ବି ସବୁ ହେଲା ସେସବୁକୁ ଏତେ ଲାଇଟଲି ନେବା ଜମା ବି ଠିକ୍ କଥା ନୁହଁ।
ଲଗେଇବା, ଆମେ CCTV ଲଗେଇବା, ହେଲା? କାଲି ଲଗେଇଦେବା।
କିନ୍ତୁ ସେମିତି ନୁହଁ, ମୁଁ ଯାହା କହୁଛି ସେଇଟା ଆଗେ ଶୁଣନ୍ତୁ। ସେମିତି ଲଗେଇବା। ପୁଣି ହସିଲେ? ମୁଁ କ'ଣ ଥଟ୍ଟା କରୁଛି ନା କ'ଣ ଆପଣ ଏମିତି ହସୁଛନ୍ତି?
ଶୁଣୁନ, ତମ ମାମା କ'ଣ ଚାହୁଁଛନ୍ତି? ତମ ମାମା ଚାହୁଁଛନ୍ତି କି ତମେ ଗୋଟେ BDO ହୁଅ, କିନ୍ତୁ ମୋତେ ତମକୁ ଦେଖିକି ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ ଷ୍ଟ୍ରିକ୍ଟ ପୁଲିସ ଅଫିସର ହେଇପାରିବ।
ଆପଣ ମୋତେ ନେଇକି ଥଟ୍ଟା କରୁଛନ୍ତି?
ମୋ ସ୍ତ୍ରୀ ଯେଉଁଟା ଦେଖିପାରୁନାହାନ୍ତି ସେଇଟା ମୁଁ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ବୁଝିଲ?
କ'ଣ ହେଲା? ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି?
ଶିଶିର ଭିଜା ସକାଳର ଢଳ ଢଳ ପଦ୍ମ ଫୁଲଟିଏ ପରି, ଯେଉଁ ମୁହଁରେ ଦୃଢ଼ ସଂକଳ୍ପର ହସ୍ତାକ୍ଷର, ନୀଳ ସମୁଦ୍ର ଭଳି ଯାହାଙ୍କ ଦୁଇ ନୀଳ ଆଖିରେ ଅନେକ ସ୍ୱପ୍ନ ଆଉ ଆଶ୍ୱାସନାର ପ୍ରତିଛବି, କଥାରେ, ଓଠରେ, ହସରେ ଯାହାଙ୍କର କେବଳ ଅନ୍ୟକୁ ଦବା ଆଉ ଭଲ ପାଇବା ଦେବାର ପ୍ରତିଶ୍ରୁତି, ସେ ଅନ୍ୟ କେହି ନୁହଁ, ସେ କେବଳ ମୋ ସ୍ତ୍ରୀ ବଞ୍ଜୁ, ବଂଶିକା ପାହାଡ଼ ସିଂ।
ଆରେ, ଇଏ କ'ଣ ଯେ ଆଜି ଏସବୁ କିଛି ନାହିଁ। କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଆମକୁ ବହୁତ ସାରା ଜିନିଷର ପ୍ରିପାରେସନ୍ସ ବି କରିବାକୁ ପଡ଼ିବ। ସେଥିପାଇଁ ମୋ କଥା ମାନନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ମୋ କଥା ମାନନ୍ତୁ, ଶୁଅନ୍ତୁ ଏବେ। ଆରେ, ଶୋଇଲେ, ଶୁଅନ୍ତୁ ଶୁଅନ୍ତୁ, ମୁଁ ଯାଉଛି ଚେଞ୍ଜ କରିକି ଆସିକି ଶୋଇବେ, ଆପଣ ଶୁଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।